ଦୁଇଟା ନା ଚାରିଟା? ଜରି ଭିତରେ ପଶିନାହାନ୍ତି ଆଉ।
ଗୋଟେ ବ୍ୟାଗଟା ଗୋଟେ ଅଛି, ସେ ଗୋଟେ ଗୋଟେ ଚେକ୍ କରିବୁ।
ଗୀତ।
ଏଇ ଇଏ ଦେଇଛି କାତିଟା, କାତିଟା। ହଁ। ହୁଁ।
ସାପ କାତି ଛଡ଼େଇଛି।
କାତି ଛଡ଼େଇଛି।
ଭାଇ।
ଆଉ ବଢିଆ, ଆଉ ତମେ ପୁରା ସାପ ପାଇଁ ଜାଗା କରିକି ରଖିଛ ଆଉ ଜୋତା ଭିତରେ ରହିଛ।
ସେନେ ମୋ ବୁଟ ନା ଦେଲା କାହିଁ? ତ ସାପ କଥା କହୁଥିଲ ଏଇନେ, ସେନେ ମୋ ନାଁ ଦବ। ସେ ସାପ ତ ଜରି ଭିତରେ ଥାଏ। ଜରି ଭିତରେ ସାପ ଥିଲେ।
ରୁହ, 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 ଡରନି, ଡରନି। ତମେ କାହିଁ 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 ଖୋଲୁଥିଲ? ତମ ମନା କରୁଛି ବାର ବାର।
ଖୋଲିବନି, ଜାଣିବ କେମିତି?
ଆଉ ସିଏ ଖୋଲିଥାନ୍ତା ତାଙ୍କ କାଇଦାରେ, ଆଉ ଏ କୁଆଡ଼େ କ'ଣ ପଶିବ? ଦେଖୁନ, ମୁଁ ବାରମ୍ବାର ତମ ମନା କରାହଉଛି, ଫଟଫାଡ଼ିକିରି ଖୋଲିଦେଉଛନ୍ତି।
ତାଙ୍କ ବ୍ୟାଗ ଫ୍ୟାଗ କରିନି।
ଆଉ ମୁଁ ତାଙ୍କୁ କହୁଛି ଚିଡ଼ିଚିଡ଼ି ହେଇଗଲାଣି। ଏ ଜାଣିନ।
ତା ଜମି ଅଛି, ସେଇଟା ବି ସିନେମା କହୁନି ଏଇନା।
ଯାଇ ଉପରେ ଚଢ଼ିଲା, ଭିତରେ ରହି ମୋ ମା ଏତେ ପରିଷ୍କାର କରିବ, ଆହୁରି ସାପ ରହିବ।
ଭାଇ, ଦେଖି ଦେଖି ଭାଇ।
ହଁ, ନେ।
ଟିକେ ମାରିଦବ ଏ ମଣିଷ ଇଏ ଭାରି ଡେଞ୍ଜର ସାପ।
ଭାଇ, ଭୁଲ କରିକି ସେ ଏତେ କଳା କରୁଛି, ପାଣି ବି ଗାଁ ଦେବି ସାର୍ ଏସା।
ଏଇଟା ବଡ଼।
ତା ଭିତରେ ନାହାନ୍ତି ଆଉ?
ଆଉ ନାହାନ୍ତି, ସେଟା ଟିକେ ଚେକ୍ କରିଦେଲେ।
ମୁଁ ଭଲ ଭଲ ରହୁଛି ତ କାଟିଥାନ୍ତା। ସେ କଳା କଳା ବ୍ୟାଗ୍ କଳା ଭିତରେ ନାହିଁ ତ?
ସାପ ସାପ ଗୁଡ଼ା କୁଆଡ଼େ ଯିବେ ଜଣା ପଡ଼ିବ ନା, ମୁଁ ତ ଗୋଟେ ଗୋଟେ କରି ବାହାର କରିବି ନା।
ବାରମ୍ବାର କରୁଛି, ତାଙ୍କର କଣ ହେଲା କେଜାଣି, ଯାଇ ଦେଖିଦେଲି ସେଇଠି।
ଖୋଲିଲା।
କାତି। ଛୁଆର ନା?
ଛୁଆର, ଛୁଆ କାତି।
ଜନ୍ମ ଦେଇକି
ନାଇଁ, ଜନ୍ମ ହେଲା ପରେ ସେମାନେ କାଟିଥିଲେ ରେନିକୋଟ।
ରେନିକୋଟ ବୋଧେ ନା?
ଭଲ ଥଣ୍ଡା ଜାଗା ଦେଇଛି। ରେନିକୋଟ ପୁଣି ଏବେ ମୁଁ ଖୋଲିଥାନ୍ତି ବର୍ଷା ପାଇଁ। ବର୍ଷା ପାଇଁ ମୁଁ ଖୋଲିଥାନ୍ତି,
ସାପରେ ବର୍ଷା ହେଇଥାନ୍ତା ତାପରେ।
ସେଟା ସବୁ ଫୋପାଡ଼ି ଦେଇକି ସବୁ ଯାଇ ଦେଇ ସବୁ। ତା ଭିତରେ ନା ନା, ବ୍ୟାଗ୍ ଭିତରେ ବି ବସେଇଛନ୍ତି।
ବଡ଼ ପଳେଇଥିଲା, ଏ ଛୁଆ ଗୁଡ଼ା ସବୁ ଥିଲେ, ଏଇଠୁ ବାହାରିଲେ ସବୁ ଗୁଡ଼ା।
ହୁଁ। ଲାଇଟ୍।
ସେଗୁଡ଼ା ସବୁ ରଖିଥା, ଘରକୁ ଦେଖିବା।
ହୁଁ ହୁଁ।
ତମେ କେତେ ସାପ ପାଳିଛ ଆମ ମାରିବା ପାଇଁ?
ମାରୁଥିଲୁ ଫାରୁଥିଲୁ କିଛି ନାହିଁ? ଛେଳି ମାରୁଥିଲୁ?
ଛେଳି ମାରୁଥିଲୁ ଭାଙ୍ଗିବ।
ଭାଇ, ଛେଳି ମାରୁଥିଲୁ ନାହିଁ?
ଗୋଟେ ମିନିଟ୍, ତମ ସେଇ ସୁଇଚ୍ ଆମର ଯୋଉ ସୁଇଚ୍ ଥିଲା, ସେ ସେଇଥିରେ ଗୋଟେ ଭାଙ୍ଗିବନି?
ହଁ, ଯୋଉଥିରେ ବାଡ଼େଇଲେ ଭାଙ୍ଗିଯିବ, କଣ ଅଛି କି ଆ ଦେହରେ?
ସେଠୁ ବାହାରିଥିବ ସାପ
ବାହାରିବ ନା ମାରିବ, କୋଉଠି ଭାଙ୍ଗିବା କହୁନ?
କୁରାଢ଼ି ଫୁରାଢ଼ି କିଛି ନାହିଁ?
ସାଙ୍ଗେ ସାଙ୍ଗେ କାତି ବି ଛଡ଼େଇ ଦଉଛନ୍ତି।
ନାଇଁ, ସେ କେତେ ଦିନ ହେଲା ଆସିଲେଣି।
ବହୁତ ଦିନ ହେଲାଣି।
ଏମାନେ କ୍ୟାପେବୁଲ୍ ଅଫ୍।
ଗୋଟିଏ ଲୋକ ଆରାମସେ ମରିଯିବ ନା?
ହୁଁ।
ଆଙ୍କର ବି ଠିକ୍ ହେଇଯାଇଥିବ।
ସବୁ ରେଡ଼ି ହେଲା ପରେ ସେ ବାହାରକୁ ଆସିବେ ନା।
କେତେ ସୁନ୍ଦର ଦେଖାଯାଉଛନ୍ତି।
ବାହାର ଟିକେ ଖୋଳାନ୍ତୁ, କୋଟା କୋଟା ବାହାର କରନ୍ତୁ। ଟିକେ ହେଭି ହେଇଯାଉଛି ନା, ଛୋଟ ସବୁ।
ଭଲ କଣା ଟିକେ ହେଲେ ଗୋଟେ ଥିଲା।
ସିଏ ଖାଇନାହାନ୍ତି କେତେ ଦିନ ହେଲା ଦେଖୁଛନ୍ତି ନା, ଯେପରି ଜନ୍ମ ହେଲାଣି ଏପର୍ଯ୍ୟନ୍ତ ଖାଇନାହାନ୍ତି। ସେ ବାଥରୁମ୍ ଭିତରେ ଯେଉଁ ପଶିଥିଲେ, ତାଙ୍କୁ ସୁଯୋଗ ମିଳିନି ଆଉ। ଛୋଟ ଛୁଆଙ୍କୁ। ଆଗରୁ ଧରିଛନ୍ତି ନା ଛୋଟ ଛୁଆ?
ଏତେ ଛୋଟ ନୁହେଁ। ଫାଷ୍ଟ ଧରିଛି। ହାତରେ ଧରିଲେ କ'ଣ ହବ ପୁରା?
ବେଳା ଭଲ ବଞ୍ଚିଗଲା, ଏଇଟା ସ୍ଲାବଟା। ମୁଁ ବେଳା ଭଲ ବଞ୍ଚିଗଲା, ଏଇଟା ସ୍ଲାବଟା ନୁହଁ, ଇଟାଟା। ସ୍ଲାବ୍ ହେଇଥିଲେ ନାମ ନେଇଥାନ୍ତା, ଭାଙ୍ଗି ପାରିନଥାନ୍ତା।
କଂକ୍ରିଟ ଭାଙ୍ଗିଗଲେ।
କଂକ୍ରିଟ ଭାଙ୍ଗି ଫଟେଇ ଦେଇଥାନ୍ତା ଯଦି ଭଲ ସିମେଣ୍ଟ ହେଇଥାନ୍ତା।
ମୋ ଘର କାମରେ ମୁଁ ଏମିତି କରିନି, ଆଉ କରିବାକୁ ପଡ଼ିବ, କରିବା ବାଧ୍ୟ। ସେଇ ଗୋଟେ ପିଲା ଥିଲା, ସେ ଛାଡ଼ି ଦେଇକି ପଳେଇଲା। କହିଲି ମୋର କ'ଣ ଦରକାର ଆମର
ଭାଇ, ଦେଖିବା ଦେଖିବା।
କୁହନି।
ସବୁ ଫୁଟିଗଲାଣି। କିଏ ସବୁ ପଳେଇଲାଣି ସବୁ ଆଉ।
ସେତିକି ସେ ଉପରକୁ ଆଇଲାଣି।
କେବେଠୁ ଅଣ୍ଡା ଦେଇ ଜନ୍ମ କରି ଆସିକି ରହି।
ମା ନଥିବ ନା?
ନାଇଁ, ମା ସେମିତି ନଥିବେ। ତାଙ୍କୁ ପୁଣି ଖୋଜିବାକୁ ଆସିବେ ନା କଣ?
ନାଇଁ, ସେମିତି ଆସନ୍ତିନି।
ମାନେ
ଅଣ୍ଡା ଗୁଡ଼ା ଫୁଟିଗଲାଣି।
ଆଉ ଯୋଉ ଦିଟା ଅଛନ୍ତି କୁଆଡ଼େ ପଳେଇଲେ?
ଗଣି ଦଉନି।
ସାପ ଚୋପା ଦେଖୁଛୁ, ଅଣ୍ଡା, ତା ଦେହରେ କାତି ସବୁ।
18ଟା ଆମ୍ବ।
ଭିତରେ ଅଛି।
8ଟା ହେଲା, 10ଟା ଅଛି।
ହଁ, 18ଟା
ସାଇଡ଼ରେ ରଖିଦିଅନ୍ତୁ।
ସାପ ଅଣ୍ଡା।
18ଟା।
ଯଦି ସେ ଛାଡ଼।
ସେଗୁଡ଼ା ବାହାରୁନାହାନ୍ତି କିଛି ଗାତରେ ଦେଖିଲେ।
ଦେଖିଦିଅ, ଦେଖିଦିଅ।
ଆଉ ଦିଟା ଭିତରେ ସେ ଦେଖାଉଥିଲେ ନା?
ଭିତରେ ଥିଲେ ଯେ ଅଣ୍ଡା ପାଖରେ ତ ନାହାନ୍ତି ନା। ଭାଙ୍ଗିବା ଦେଖିବା।
ଦିଅ।
କାରଣ ଅଣ୍ଡା ଅଛି 18ଟା। ଧରି ଦେଇକି ଆମେ 8, ଆଜି 8ଟା ହେଲା।
ଆଜି 7ଟା, କାଲି 8ଟା।
କାଲି ଗୋଟେ।
ଏ କାଲି ଗୋଟେ, 8ଟା।
8ଟା ଧରା ଅଛି।
10ଟା।
10ଟା। ଭାଇ, କେତେ କେତେ
ଏଇଟା ପଛ ପଟଟା।
ଆଉ
ଆଉ 10।
ଏଇଟା ପଛ ପଟ।
ହଁ, ଏଇଟା ପଛ ପଟ।
ହଁ, ଏ ବାହାରିବ।
ଏଇ ଆଉ ଗୋଟେ ବାହାରିବ।
ହଁ, ହଉଛି।
ବ୍ୟାଗ ଟାଣ, ବ୍ୟାଗ ଟାଣ।
ପୁରା ନୂଆଟା ନା ଯୋଉ ଅଛି ଯୋଉଟା?
ନୂଆଟା, ନୂଆଟା ଦିଅନ୍ତୁ।
ଫୁଣା କରୁଛି, ଫୁଣା କରୁଛି।
ନୂଆଟା ଦିଅନ୍ତୁ। ବଡ଼ ଭାଇ ବାହାରିବନି। ଆଉ ତାହେଲେ କେତେଟା ପଡ଼ିଲା? ଆଉ ଦୁଇଟା। ଏଇଟା କେତେ? ନଅଟା ହେଲା।